ଆଜି ମୁଁ ପୁରୀ ହିଁ ଯାଉଛି ଆଉ ଅଧା ରାସ୍ତାରେ ଆମର ତେଲ ପଡ଼ୁଛି। ଦେଖନ୍ତୁ, ମୁଁ କେଉଁଠି ଠିଆ ହେଇଛି ଆଉ ପୁରୀ କ'ଣ ପାଇଁ ଯାଉଛି ମୁଁ ଆପଣଙ୍କୁ ଦେଖେଇବି। ନାଇଁ, ଲୁନି ଲାଗିଛି ସେଠି। ଦେଖନ୍ତୁ କେଉଁଠି ଲୁନି ଠିଆ ହେବ ଲାଗିଛି। ନାଇଁ ନାଇଁ, ସେଟା ନାଇଁ ନାଇଁ, ଯାଆନ୍ତୁନି ସେଟାକୁ, ବାଡ଼େଇବେ ଆଣ୍ଟି, ବାଡ଼େଇବେ। ଆଉ ଆଜି ମୁଁ ଯାଉଛି କେଉଁଟାକୁ ସେଇଟା ଆପଣମାନଙ୍କୁ ଦେଖେଇବି ଯେ କ'ଣ ପାଇଁ ମୁଁ ପୁରୀ ଆସିଛି। ଲୁନିର କ୍ଲାସ୍ ବନ୍ଦ କରିକି ପୁରୀ ଆସିଛି। ହଁ, ଜେବ୍ରା। ଏଇଟା ସ୍କୁଲ। ନାଇଁ ନାଇଁ, ପଙ୍କ ବୁଲ ନା ଧନ, ନାଇଁ ନାଇଁ, ପଙ୍କ ହେଇଯିବ କହିଲା ନା, ଆଣ୍ଟି ବାଡ଼େଇବେ ସେଠି, ବାଡ଼େଇବେ ବାଡ଼େଇବେ। ତୁ ଏଠି ପଢ଼ୁଛୁ? ଦେଖ ଦେଖ, ଏଠି ଦେଖ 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 ଦେଖ, ଏଇଟାକୁ ଥ, ଏଇଟାକୁ ଥ। ଗାଡ଼ି ମଟର ଯିବା ଆସିବା କରୁଛି। କ୍ଲାଇମେଟ୍ କେମିତି ହେଇଛି ଆର ଲୁନିକି ଦେଖ। ଏଇଟା ହେଉଛି ମାଳତୀ ପାଟପୁରୀ। ଏଇଟା ହେଉଛି ପୁରୀର ହେଉଛି ସବୁଠୁ ବଡ଼ ବସଷ୍ଟାଣ୍ଡ। ଏଇଟା ହେଉଛି ରେଲୱେ ଷ୍ଟେସନ, ଯେଉଁଠି ଟ୍ରେନରୁ ଆସିକି ବି ଲୋକମାନେ ଯାଆନ୍ତି। ଏଇଟା ହେଉଛି ମେନଲି ରଥଯାତ୍ରା ଟାଇମ୍ରେ ଏଇଠି ବସ୍ ବସେ। ଦେଖନ୍ତୁ, ବସଷ୍ଟାଣ୍ଡଟା। ପୁରୀ ଆମେ କହିବାକୁ ଗଲେ ଫାଇନାଲ୍ ପୁରୀରେ ହିଁ ପହଞ୍ଚିଗଲୁ। ଫାଇନାଲି ଆମେ ପୁରୀରେ ହିଁ ପହଞ୍ଚିଗଲୁ। ପୁରୀରେ ଆମେ ପହଞ୍ଚିଗଲୁ। ପୁରୀରେ ଗୋଟେ ପହଞ୍ଚିଗଲେ, ପ୍ରଭୁରେ ପାଦ ଦେଇଦେଲେ ସିଏ ଯେଉଁ ଅନୁଭବ ଅନୁଭୂତି, ତା ପାଇଁ ଶବ୍ଦ ନାହିଁ କହିବା ପାଇଁ। ଶ୍ରୀଦେବୀଙ୍କ ଦର୍ଶନ ହେଲା ପରେ ଯେମିତି ଆମେ ଜଗନ୍ନାଥଙ୍କ ପାଖରେ ହିଁ ପହଞ୍ଚି ଯାଉଛୁ, ସେମିତି ଲାଗୁଛି ଯେମିତି ମୋ ଘରକୁ ମୁଁ ଆସିଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖେଇବି ଅଖରମେଳା। ଦେଖନ୍ତୁ ପୁରୀ ପୁରା ପୁରୀର ଏଇଟା ହେଉଛି ଏଣ୍ଟ୍ରି ଜାଗା। ପୁରା ଆମେ ଏଠି ପୁରୀ ଭିତରେ ହିଁ ପଶିଲେ। ବାଟ ମଙ୍ଗଳା, ମା ବାଟ ମଙ୍ଗଳା, ମାଲୋ ମା। ମା ବାଟ ମଙ୍ଗଳା। ଦେଖନ୍ତୁ, ଏଇଟା ହେଉଛି ବାଟ ମଙ୍ଗଳା ମନ୍ଦିର। ମାଙ୍କର ଏଇଟା ହେଉଛି ଅଖରମେଳା। ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ବାଟମଙ୍ଗଳା ଆମେ କ୍ରସ୍ କରିଗଲୁ। ବହୁତ ସୁନ୍ଦର ଗାଧୁଆ କରିକି ପୁରା ସଜେଇ ଦିଅନ୍ତି। ଫାଇନାଲି ଆମେ ବଡ଼ ଶଙ୍ଖ ଉପରେ ମୁଁ ପହଞ୍ଚିଗଲି। ଆଉ କେଉଁଠାକୁ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି, ଜଣେଇବି। ଚାଲନ୍ତୁ, ଫଳ ଦୋକାନକୁ ଯାଉଛି। ଏଇଠୁ କିଣିଦେବା। ହଁ ଭାଇନା, ଆପଲ୍ କେତେ ଆସିବ?
120, 125।
ଏଠି କମଳା ମିଠା ଆସିବ। କେଉଁଟା 120? ଏଇଟାକୁ 120। ଏଇଥିରୁ ଦେଇଦିଅନ୍ତୁ କିଲେ। ନା, ୱାଟରମେଲନ୍, ପୋମେଗ୍ରାନେଟ୍, ୱାଟରମେଲନ୍।
ଲୁନୁର ପୋମେଗ୍ରାନେଟ୍ ଦରକାର। ଅରେଞ୍ଜ ଏଇଟା କେତେ ଆସିବ ଭାଇନା?
କମଳା 90 ଟଙ୍କା ଦେବ, 100 ରୁପିଆ, 90 ଟଙ୍କା। ବିକାଶ।
ଟିକେ କମିବନି? ଟିକେ କମିବନି ରେଟ୍?
ବିକାଶ ଦେଇଦେବି ସବୁ କି?
ହଉ, ଦେଇଦିଅ, ଦେଇଦିଅ।
ଆରେ କହିନା ଆସେ
ଏଇଟା ମିଠା ଆସିବ ତ? ରୋଗୀ ପାଇଁ ଗୋଟେ ଯିବ, ମିଠା ଆସିବ କି?
ସେକେଣ୍ଡ ଟ୍ରିପ୍ ହେଲେ ଦେଇଦେବ।
ଡାଳିମ୍ବ ରେଟ୍ କେତେ? 250 ପୁରୀରେ। ସେଉ 120, କମଳା 90। ନା, ଆ ଉପରେ କ'ଣ ଯେ ହାତ ରଖୁଛୁ? ସବୁ ପୋଚଟା ଗୋଟେ। ଏଇଟା ହେଉଛି ପୁରୀରେ ହେଉଛି ବଡ଼ ମେଡ଼ିକାଲ। ଯେ ମୁଁ ବଡ଼ ମେଡ଼ିକାଲ ଆସିଛି ଆଉ ମୋ ଭାଇ ଏଇଠି ହିଁ ପଡ଼ିଛି ଦେହ ଖରାପରେ। ଏଇଟା ହେଉଛି ମେଡ଼ିସିନ ଷ୍ଟୋର। ଆପଣମାନେ ଯଦି ବି ବଡ଼ ମେଡ଼ିକାଲ ଆସନ୍ତି, ଏଇଟା ହେଉଛି ମେଡ଼ିସିନ ଷ୍ଟୋର। ବୋଉ, ଲୁନି ଆମେ ସବୁ ଆସିଯାଇଛୁ। ବୋଉ ତ ଆସି କାଲିଠୁ ହିଁ ଅଛି ଭାଇ ପାଖରେ। ଏଇଟା ବି ଔଷଧ ବିତରଣ, ଏଠୁ ବି ଔଷଧ ନେଇପାରିବେ ଆପଣମାନେ। ଚାଲ, ବୋଉ କୁଆଡ଼େ କୁଆଡ଼େ କି ଯାଉଛି, ଭାଇ କେଉଁ ବେଡ଼ରୁମ୍ ପଡ଼ିଛି, କେଉଁ ବେଡ଼ରେ, କେତେ ନମ୍ବର ବେଡ଼ରେ। ପୁରୀ ମେଡ଼ିକାଲ ତ ମୁଁ କେବେ ହିଁ ଆସେନି, ଆଜି ଫାଷ୍ଟ ଟାଇମ୍ ଆସିଛି। ଏଣ୍ଟ୍ରି ମୋତେ ବେଶୀ ଅପରିଷ୍କାର ଲାଗେ ହିଁ ପୁରୀ ମେଡ଼ିକାଲ। ଦେଖନ୍ତୁ ଚାରିଆଡ଼େ କୁଆଡ଼େ କୁଆଡ଼େ ବୋଉ ଯାଉଛି, ପରିଷ୍କାର ପରିଚ୍ଛନ୍ନ ନାହିଁ, ଭାରି ଅପରିଷ୍କାର ଲାଗୁଛି। ହଁ, ତୁ କାଖ ହେଇଛୁ କାହିଁକି? ମୋତେ ଏଡ଼େ ବଡ଼ ପିଲାଟାକୁ କାଖେଇବୁ ଯଦି। ଡକ୍ଟର ଆସିଛନ୍ତି। ମୋ ଭାଇ ଦେଖନ୍ତୁ କେତେ ରୋଗୀ ପଡ଼ିଛନ୍ତି। ଭାଇ କେଉଁଠି ପଡ଼ିଛି, ସମସ୍ତେ ଆସିଛନ୍ତି। ଆଉ କିଏ ଆସିଛନ୍ତି? ଆଉ କିଏ ଆସିଛନ୍ତି? ଏକା?
କେତେବେଳେ ବସରେ ଆସିଲ ଭାରି?
ହଁ, ପ୍ରଭୁପାଦ ବସରେ ଆସିଲି ତ ଆସିଲି। ମୁଁ ଅପେକ୍ଷା କଲି, ଡକ୍ଟର ଆସିଲେ କ'ଣ କହୁଛନ୍ତି କ'ଣ ଶୁଣିବେ, ତାପରେ ପଳେଇବା। ଆଉ ସେଇ ପ୍ରଭୁପାଦ ବସ ପଳେଇବି।
କଣ ଜଳଖିଆ ପତ୍ର ଖାଇଲେଣି?
ହଁ, ମୁଁ ଖାଇଛି। ଡକ୍ଟର ଅଛନ୍ତି, ଦେବା କ'ଣ ବେଡ଼ ନନଟା ପକେଇବେ କ'ଣ?
ଗୋଡ଼ ବୋଧେ ପକେଇ ପାରୁନି। ସେ ଗୋଡ଼ କେବେଠୁ ବୋଧେ ମାଡ଼ ହେଲାଣି, କ'ଣ ହେଲାଣି, ପକେଇ ପାରୁନି। ମୁଁ ଏଇଠି ମୁଣ୍ଡିଆ। ବାବା ଭାଇ। ଫୋନ୍ କରିବି କାହିଁକି? ଆସିଲେଣି? ହଁ, ରୋଗୀ ପାଖରେ ଏତେ ଲୋକ ରହନ୍ତିନି ବୋଲି ଆଉ। ଭାଇ ଆମର ମେଡ଼ିକାଲରେ ପଡ଼ିଛି, ଦେଖିବାକୁ ଅଛି। ଆମ ଘରେ ସମସ୍ତଙ୍କର ମନ ହିଁ ଦୁଃଖ ଭାଇକୁ ଦେଖିକି। ପୁରୀରେ ଆଜି ବଡ଼ ଦାଣ୍ଡ ଉପରେ ଯାଉଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଯାଉଛି। କେଉଁ ପର୍ଯ୍ୟନ୍ତ ଗାଡ଼ି ଛାଡ଼ୁଛନ୍ତି ତ ଜାଣିନି। ସିଂହଦ୍ୱାରଠୁ ମୁଣ୍ଡିଆ ମାରିକି ଆସିବ ଭାରି। ମୁଁ ଭାଇକି ଦେଖିବାକୁ ଯାଇଥିଲି। କିନ୍ତୁ ଗାଡ଼ି ହଲ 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 ହଲ।
ହେ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ନୀଳାଦ୍ରି ବିହାରୀ ପ୍ରଭୁ, ହେ ଜଗବନ୍ଧୁ ଜଗମୋହନ। ଓ କେତେ ପିଜୁଳି ଦେଖନ୍ତୁ। ପୁରା ବଡ଼ ଦେଉଳ ପାଖାପାଖି ମୁଁ ହେଇଗଲାଣି। ବଡ଼ ଦାଣ୍ଡରେ ହିଁ ମୁଁ ଯାଉଛି, ଯାହା ନାଁ ବଡ଼ ଦାଣ୍ଡ। ଥରେ ପାଦ ପଡ଼ିଗଲେ ଏଠି ପବିତ୍ର ହେଇଯାଏ। କାର୍ତ୍ତିକ ମାସକୁ ତ ବଡ଼ ଦେଉଳ ଏଇନା ବହୁତ ଭିଡ଼, ବହୁତ ରସ୍, ଯିବା ବି ବହୁତ କଷ୍ଟ। ଭକ୍ତ ନିବାସ ଏଇଟା। ପତିତ ପାବନ ଜଗମୋହନ। ଦେଖନ୍ତୁ, ବହୁତ ଦୋକାନ ବଜାର। ଜାଣିଥିବେ ତ, ପୁରୀ ଯେଉଁମାନେ ଆସିଥିବେ ଜାଣିଥିବେ ଦୋକାନ ବଜାର କେତେ, ସବୁ ଜିନିଷ ହିଁ ଏଠି ମିଳେ ବଡ଼ ଦାଣ୍ଡରେ। ଆଉ ଗାଡ଼ି ଯାଉନି ଆଗକୁ। ପତିତ ପାବନ ଜଗନ୍ନାଥ ମନ୍ଦିରର କାର୍ଯ୍ୟାଳୟ ଇଏ। ଦେଖନ୍ତୁ, ପୁରା କେତେ ସୁନ୍ଦର ଦୃଶ୍ୟ ଓ ଲୋକକୁ ଦେଖନ୍ତୁ, କେତେ ଭିଡ଼ ହେଇଛି ଆଜି। କାର୍ତ୍ତିକ ମାସ ମାନେ ଭିଡ଼। ଦେଖନ୍ତୁ କେତେ ଭିଡ଼ ହେଇଛି। ପୁରା ଦେଖନ୍ତୁ କେତେ ସୁନ୍ଦର ବି ହେଇଯାଇଛି। ଜଗନ୍ନାଥ ମନ୍ଦିର। ଯେତେବେଳେ ପୁରୀ ଆସିଛି ସିନା ଜଗନ୍ନାଥ ଦର୍ଶନ କରିପାରିବିନି, ସିଂହଦ୍ୱାର ପାଖରୁ ମୁଣ୍ଡିଆ ମାରିକି ଯାଇପାରିବି ନା। ଓହ୍ଲେଇ ପଡ଼ିଲି। ପତିତ ପାବନ ଦୀପ ଲାଇଟ୍, ମୋର କ୍ୟାମେରା ଏତେ ବାଟରେ ପହଞ୍ଚି ପାରୁନି। କେତେ ସୁନ୍ଦର ଦୃଶ୍ୟ! ପୁରା ସିଂହଦ୍ୱାର ଆଗରେ ହିଁ ଠିଆ ହେଇଛି। ହେ ପ୍ରଭୁ!
କୁକୁଡ଼ା।
ଲୁନି, କଣ ଲୁଣି? ଏଇଟା କଣ? କଣ ଇଏ ଲୁନି? ଆପଲ। ଲୁନି, କଣ ଆଣିଛୁ? ଚକୋଲେଟ୍ କେକ୍ ପୁରୀରୁ ଧରିକି ଆସିଛି, ତା ମାଉସୀ ଦେଇଛି। ଲୁନି ଖାଇବା କଥା।
ଦେଖାଉନୁ।
ଦେଖ ଲୁନି, ଦେଖ ମତେ। ହଉ ଦେଖ। ମୁଁ ତ ଏବେ ଆସିକି ପୁରୀରୁ ପହଞ୍ଚିଲି। ଡ୍ରେସ୍ ହେଙ୍କା ବି କିଛି ଚେଞ୍ଜ କରିନି।
ଲୁନି ଦୁଷ୍ଟ ହେଉଛି।
କାହିଁକି ତୁ ସବୁ ଏବେ ହଇରାଣ କରୁଛୁ?
ଆଉ ମୁଁ ପୁରୀ ହିଁ କେବଳ ଯାଇଥିଲି ଏଇଥିପାଇଁ କି
ହଇରାଣ କରୁଛୁ।
ଲୁନି କ'ଣ କହୁଛି? ମାମା ତାକୁ ହଇରାଣ କରୁଛି। କେଉଁଥିରେ ହଇରାଣ କଲି ଝିଅ? ହୁଁ ଲୁନୁ?
ସେ ମାମା।
ହଁ।
ମାମା ହଇରାଣ କଲେ।
ମୁଁ ଏଇଥିପାଇଁ ପୁରୀ ଯାଇଥିଲି ଯେ ମୋ ଭାଇର କାଲିଠୁ ଦେହ ଖରାପ, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ଦେଖିବାକୁ ଯାଇଥିଲି ଯେ କାଲି ସକାଳୁ ସକାଳୁ ଫୋନ୍ ଆସିଲା ଯେ ସେ ତା'ର ଦେହ ସିରିୟସ୍ ହେଇଯାଇଛି ଆଉ ମେଡ଼ିକାଲରେ ତାକୁ ଆଡ଼ମିଟ୍ କରିଥିଲେ। କାଲି ମୁଁ ଯାଇଥାନ୍ତି। ଲୁନୁ, କ'ଣ ହେଉଛି? କାହିଁ ଡିଷ୍ଟର୍ବ କରୁଛୁ? କାଲି ମୁଁ ଯାଇଥାନ୍ତି, ଯେହେତୁ ଆଙ୍କର ଇଏ ବହୁତ ଦୂର ଯାଇଥିଲେ, ଏଠି ଆଙ୍କର ମିଟିଂ ଥିଲା, ଆଉ କାଲି ଆଉ ଯାଇପାରିଲୁନୁ। ସେଥିପାଇଁ ଆଜି ହିଁ ଗଲୁ। ଆଉ ଦେଖିବେ, ମୋର ଅନୁରୋଧ, ଆପଣମାନେ ସମସ୍ତେ ପ୍ରେ କରନ୍ତୁ, ଭଗବାନ ମୋ ଭାଇ ଶୀଘ୍ର ହିଁ ଭଲ ହେଇଯାଉ, ଠିକ୍ ହେଇଯାଉ, ଶୀଘ୍ର ଘରକୁ ଫେରି ଆସୁ।
ମାମା,
ଲୁନି।
ହଁ।
ଦୁଷ୍ଟାମି ହେଉଛି।